ମୋ ନାଁ କୁମୁଦିନୀ ଦାସ, ଗଞ୍ଜାମ ଛତ୍ରପୁର।
ଆଚ୍ଛା ମା, କ'ଣ ଅନୁଭୂତି ଟିକେ କହିଲେ?
ମୋର ଗୋଟେ ଦୁଃଖର ଅନୁଭୂତି ସାର୍ କହିବି। ହେଲା, ମୋ ଝିଅ 2023 ଅଗଷ୍ଟ 3 ତାରିଖ ଦିନ ତାକୁ ସିଜରିଙ୍ଗ ହେଇଥିଲା, ମାନେ ଛୁଆ ଥିଲା ତାର ସେକେଣ୍ଡ ଇସ୍ୟୁଟା ଏଇଟା। ତାର ସିଜରିଙ୍ଗ ହେଇକି 10ଟା 54ରେ ଗୋଟେ ପୁଅଟିଏ ହେଲା। ପୁଅଟା ବି 3 କିଲୋ ପରେ ଥିଲା। ହେଲା ପରେ ଆଉ ତାର ଅକ୍ସିଜେନ୍ ଲେଭେଲଟା କମିଗଲା। କମିଗଲା ପରେ ତାକୁ ନେଇକି ଅକ୍ସିଜେନରେ ରଖିଲେ। ହେଲେ ଝିଅକୁ ଆମର ସାଲାଇନ୍ ଲାଗିଛି ଦି ହାତରେ, ତାକୁ ଆଣିଲେ ହେରି ବେଡ଼କୁ। ମଉସା ଜଗିଛନ୍ତି। ଏଇଠୁ ମୁଁ ବାହାରେ ଦେଖିଲି କୁଆଡ଼େ କିଛି କାହାର ଫୋନ୍ କଲି କିଏ ଉଠଉନାହାନ୍ତି। ଠିକ୍ ସନ୍ଧ୍ୟା 6ଟା ବେଳକୁ ମାନେ ତାର ଆଉ ହାର୍ଟଟା ପୁରା ବନ୍ଦ ହେଇଗଲା ଛୁଆର। ହେଲା ଆଉ ମାଆକୁ କୁହା ହେଇନି, ମାଆକୁ କୁହା ହେଇନି। ଦୁଃଖୀ ମା ସେଠି ଶୋଇଛି, ସିଏ ଏସବୁ କଥା କିଛି ଜାଣିନି। ହେଲା, କିନ୍ତୁ ପୁଅ ଚାଲିଗଲାଣି 6ଟା ବେଳୁ। ସିଏ ଖାଲି ବାରମ୍ବାର ସେନ୍ସ ଆସିଲେ କହୁଛି, ମୋ ପୁଅ କାହିଁ, ମୋ ପୁଅ ହେଲା ବୋଲି କହୁଛ, ମୋ ପୁଅ କାହିଁ, ମୋ ପୁଅକୁ ଆଣୁନାହାନ୍ତି କାହିଁକି, କ୍ଷୀର ଖାଇବ। ସିଏ କହୁଛି, ଆଉ ତ ତାର ସେନ୍ସ ମାନେ ରହିଯାଉ ରହୁନି। ସେଇଠୁ ତାପରେ ସନ୍ଧ୍ୟା 6ଟା ବେଳକୁ ଏକ୍ସପାୟାର କରିଲା ସାର୍। ତାକୁ ସନ୍ଧ୍ୟା 6ଟା ବେଳକୁ ମୁଁ ଆଉ ଫୋନ୍ କଲି କିଏ ଉଠଉନାହାନ୍ତି, ମଉସା ବି ମେଡ଼ିକାଲରେ ଅଛନ୍ତି। ହେଲା, ଏଠୁ ମୁଁ ବାହାରକୁ ଆସିଲି। ମୋ ଝିଅକୁ ଖାଲି କହିଦେଲି, ମୁଁ ଟିକେ ଚା ପିଇବି ମା, ମୁଁ ଟିକେ ଚା ପିଇବି, ମୁଁ ଯାଉଛି ବୋଲି ତାକୁ ମିଛ କହିଦେଇକି ପଳାଇଲି। କିଏ କହିଲେ କୁହନି, କାଳେ ସାଲାଇନ୍ ଛିକିଦେବ ସିଏ। ହେଲା, ଆଉ ଗୋଟେ ତା ଉପର ଛୁଆଟା 7 ବର୍ଷର। ହେଲେ ସେ ଝିଅ ଖାଲି ବାରମ୍ବାର ତା ପୁଅ ପିଲାକୁ ଖୋଜୁଛି। ହେଲେ ସେ ପିଲାକୁ ଆଣିକିରି ଖାଲି ଦେଖେଇଦେଲେ। ମୁଁ କହିଲି ଯାହା ହେବା କଥା ହେଲା, ତାର ପେଟରେ ଥିଲା, ତା ମାଆକୁ ଟିକେ ଦେଖେଇ ଦିଅ। ହେଲାକୁ ତା ମାଆକୁ ତା ନଣନ୍ଦମାନେ କହିଲେ, ନାଇଁ ନାଇଁ ମାଉସୀ, ତା ମାଆକୁ ଆମେ ଦେଖେଇବୁନି, ଆପଣ ନିଅନ୍ତୁ। ମୁଁ କହିଲି ମୋର ଧୈର୍ଯ୍ୟ ନାହିଁ, ମୁଁ ଧରିପାରିବିନି ମା, ତମେ ନେଇକି ଦେଖାଅ। ସେଠୁ ସିଏ ଖାଲି ଦେଖେଇଦେଲେ, କହିଲେ ଭାଉଜ ଏଇଠି ତମ ପୁଅ। କହିବାରୁ ଏମିତି ହାତରେ ଏମିତି ଦେଖିଦେଲା, କହିଲା କ'ଣ ଏତେ ଥଣ୍ଡା ହେଇଯାଇଛି? କହିଲା ଆଉ ସେମାନେ କହିଲେ ନାଇଁ, ସିଏ ଥିଲା ତ ଭେଣ୍ଟିଲେଟର ଥିଲା, ଏସିରେ ଥିଲା ତ ସେଥିପାଇଁ ତା ଦେହ ମୁଣ୍ଡ ଥଣ୍ଡା ହେଇଯାଇଛି। ଦୁଃଖୀ ମା ଶୋଇଛି, ଦୁଃଖୀ ମା ଶୋଇଛି, ପୁଅକୁ ନେଇଗଲେ, ପୁଅକୁ ନେଇଗଲେ। ସେଇଟା ଏକା ମୋ ଜୀବନ ଗୋଟେ ବଡ଼ ଅନୁଭୂତି ସାର୍।
ନିଶ୍ଚିତ ଭାବରେ ଏଡ଼େ ବଡ଼ ଦୁଃଖ ଘଟଣା ଆପଣ ଯେତେବେଳେ କହୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ରହିବ। ମା ଜିଦି ଧରିଛି ତାର ପିଲାକୁ ଦେଖିବାକୁ, ସେ ମଲା ପିଲାକୁ ବି ଦେଖେଇଦେଲେ। ହଉ, ଇଏ ଗୋଟେ ଦୁଃଖଦ ଏମିତି ଅନୁଭୂତି, ସେ ଅନୁଭୂତିକୁ ମନେ ରଖୁଛନ୍ତି, ଏବେ ବି କାନ୍ଦି ପକାଉଛନ୍ତି। ପ୍ରଭୁଙ୍କର ଦୟା କୃପା ରହୁ ସେମିତି ଆପଣଙ୍କ ପରିବାର ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ରାତି 4:30ରୁ ଉଠିଲେ ଲଗେଇଦେବି ଟିଭି, ଆମର ରାତି ପର୍ଯ୍ୟନ୍ତ ଲାଗିଥିବ। ହେଲା, ଜୟ ଜଗନ୍ନାଥ ଛଡ଼ା ମୁଁ କୌଣସି ଟିଭି ଆଉ ଦେଖେନି, ଚ୍ୟାନେଲଟା ସେଇଟା ହିଁ ଦେଖେ। ସେ ଆଗରେ କହିଲେ
ହଉ, ପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ନିଜକୁ ସମର୍ପି ଦେଇଛନ୍ତି, ପରିବାର ମଧ୍ୟ ସମର୍ପି ଯାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।